ଅନଲାଇନ ୟୁଟ୍ୟୁବ୍ ଶିକ୍ଷା ପରିବର୍ତ୍ତେ ସ୍କୁଲ କଲେଜ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ଦାବିରେ ଛାତ୍ରଛାତ୍ରୀ ଓ ଛାତ୍ର ଅଭିଭାବକ ଘେରିଲେ ଦଶପଲ୍ଲା ତହସିଲ ଅଫିସ। ଅନଲାଇନ ୟୁଟ୍ୟୁବ୍ ଶିକ୍ଷାର ଭେଳିକି ବନ୍ଦ କରି ଅବିଳମ୍ବେ ସ୍କୁଲ କଲେଜ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ଦାବିରେ ଆଜି ଦଶପଲ୍ଲା ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଦଶପଲ୍ଲା ତହସିଲ ଘେରାଉ କରିଛନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀ ଆଳରେ ଲକଡାଉନ ଓ ସଟ୍ଡାଉନ ନାମରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଏଆଇଏସ୍ଏଫ୍ ପକ୍ଷରୁ ସ୍କୁଲ କଲେଜ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବାରୁ ସରକାର ହିତାଧିକାରୀଙ୍କ ମତ ନ ନେଇ ଗତ ଜୁନ୍ 21 ତାରିଖରୁ ଅନଲାଇନ ୟୁଟ୍ୟୁବ୍ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ ସଂଯୋଗ, ଇଣ୍ଟରନେଟ୍ ଏବଂ ମୋବାଇଲ ନେଟୱାର୍କ ନଥିବା ବେଳେ ଗରିବ ପରିବାରର ଛାତ୍ରଛାତ୍ରୀଙ୍କ ନିକଟରେ ଲାପଟପ୍ କିମ୍ବା ସ୍ମାର୍ଟଫୋନ୍ ନଥିବାରୁ 70% ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରୁ ବଞ୍ଚିତ ହେଲେଣି। ଯେଉଁମାନେ ବି ଅନଲାଇନ ୟୁଟ୍ୟୁବ୍ ଶିକ୍ଷା ନେଉଛନ୍ତି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ଶ୍ରେଣୀ ଗୃହରେ ପାଉଥିବା ଅଧ୍ୟୟନ ଭଳି ଦ୍ୱିପକ୍ଷୀୟ ପ୍ରଶ୍ନ ଉତ୍ତର ବ୍ୟବସ୍ଥା ନଥିବାରୁ ଏହା ବହି ଦୋକାନରୁ ମିଳୁଥିବା ପାଠ୍ୟପୁସ୍ତକଠାରୁ ବି ଅବୋଧ୍ୟ ଶିକ୍ଷା ଅଟେ। ଏଆଇଏସ୍ଏଫ୍ ଆହ୍ୱାନରେ ଦଶପଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଛାତ୍ର ଅଭିଭାବକ ମିଶି ଆଜି ପୂର୍ବାହ୍ନ 11ଟାରେ ଦଶପଲ୍ଲା ତହସିଲ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ତହସିଲଦାର ଶ୍ରୀଯୁକ୍ତ ଅକ୍ଷୟ ଖେମଡ଼ଙ୍କ ଠାରେ ଉପସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଆଇଏସ୍ଏଫ୍ ରାଜ୍ୟ ସଭାପତି ତଥା ଶିକ୍ଷା ବଞ୍ଚାଅ, କ୍ୟାମ୍ପସ ବଞ୍ଚାଅ, ଭାରତ ବଞ୍ଚାଅ ଅଭିଯାନର ଆବାହକ ସଂଘମିତ୍ରା ଜେନା, ଦଶପଲ୍ଲା ଛାତ୍ର ଅଭିଭାବକ ସଂଘର ସଂଯୋଜକ ଚଣ୍ଡାଲ ପ୍ରଧାନ, ନୟାଗଡ଼ ଛାତ୍ର ଅଭିଭାବକ ସଂଘର ସଂଯୋଜକ ବିଜୟ ବେହେରା, କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ ରାଜ୍ୟ ସଭାପତି ଜୟନ୍ତ ଦାସ, ଛାତ୍ରନେତା ଶୁଭସ୍ମିତା ପ୍ରଧାନ, ତପସ୍ୱିନୀ ମାଝୀ ପ୍ରମୁଖ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେବା ସହ ଯେପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲି ମହାମାରୀ ସତର୍କତା ସହ ଶ୍ରେଣୀଗୃହ ଶିକ୍ଷାଦାନ ଦିଆନଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।